Hi everyone, good morning, welcome to my new vlogs. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ଆଉ ମୁଁ ଏବେ ବାହାରିଲି ମହୁଲ ଗୁଟେଇବା ପାଇଁ ଏକା। ଆଉ ଦେଖିପାରୁଥିବେ, ପୁରା ଜଙ୍ଗଲ ମଝିରେ ଯାଉଛି। ଆମର ମହୁଲ ଗଛ, ଆଉ ସେପଟେ ଯିବା, ଏଇ ରାସ୍ତାରେ ଯିବା। ଆଉ ବର୍ତ୍ତମାନ ଏଇଟା ମୁଁ ଧରିକି ଯାଉଛି, ଏଇଟାରେ ପୁଲ୍ କରି ଆଣିବି। ତ ଚାଲନ୍ତୁ। ତ ଫାଇନାଲି ଏବେ ମୁଁ ଗଛ ପାଖକୁ ପଳେଇ ଆସିଲି, ଆଉ ଦେଖି ଆପଣଙ୍କୁ ଦେଖେଇବି ଆଉ କେତେ ପଡ଼ିଛି, ଆଉ ସେଗୁଡ଼ାକ ଗୁଟେଇବା ଯେ ଏଇଟା ଆମର ନୁହଁ। ଆଉ ଏଇଟା ହେଉଛି ମହୁଲ ଗଛ, ଆଉ ଦେଖିପାରୁଥିବେ ଏଗୁଡ଼ା ପୁରା ପଡ଼ିଛି। ପଡ଼ୁଛି, ଆହୁରି ସେପଟେ ପୁରା ପଡ଼ିଛି। ଏଇଠି ସେପଟେ ବି। ଆଉ ଏ ବର୍ଷ ପାଖାପାଖି 70-80 ଟଙ୍କା କିଲୋ ହେବ, ସେଇଥିପାଇଁ। ତ ଚାଲନ୍ତୁ, ଆମର ଏଇଟା ନୁହଁ, ତ ଆମର ସେପଟେ ଅଛି। ଆମ ଗଛକୁ ପଳେଇ ଆସିଲି। ଏଇଟା ହେଉଛି ଆମ ଗଛ, ଆଉ ଦେଖେଇବି କେତେ ପଡ଼ିଛି। ଆଉ ପୁରା ଖାଲି ଅଛି, ଆଉ ଏଇଟା କେତେ ଅଳ୍ପ ପଡ଼ିଛି, ଆଉ ସେପଟେ ସବୁ ପଡ଼ିଛି। ଏଇଟା ହେଲା ମହୁଲ ଗଛ, ଆପଣ କେବେ ଦେଖିନଥିବେ। ଏବେ ଆଉ ଫୁଲ୍ କରିବା ୟାକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଏବେ ଗୁଟେଇ ସାରିଲି, ଆଉ ଦେଖିପାରୁଥିବେ ହାତ ପୁରା କଳା ହେଇଯାଇଛି, ଆଉ ଫୁଲ୍ ହେଇଗଲା ଦେଖିପାରୁଥିବେ। ଆଉ ଏବେ ନେଇକି ଯିବା ମୁଣ୍ଡରେ ମୁଣ୍ଡେଇକି, ଆଉ ଦୁଇ ତିନିଟା ପଡ଼ିଛି, ଗୁଟେଇ ଦେବା। ଆଉ ଦେଖିପାରୁଥିବେ, ଆଉ ଏଇଟା ମୋ ବେଲା, ଆଉ ପୁରା ଥାମାରେ ଫୁଲ୍ ହେଇଗଲା। ଆଉ ଏଇଟା ଥିଲା ମହୁଲ ଗଛ, ଆହୁରି ଅଛି। ତ ଚାଲନ୍ତୁ, ଏହାକୁ ଘରକୁ ନେଇକି ଯିବା, ଫୁଲ୍ ହେଇଗଲାଣି, ଆଉ ଜାଗା ନାହିଁ। ତ ଫାଇନାଲି ଆଉ ଗୋଟେ ଗଛକୁ ଆସିଲି। ଏଇଟା ଆଉ କେତେ ପଡ଼ିଛି ସେଗୁଡ଼ାକ ଟିକେ ଗୁଟେଇ ଦେବା, ସେଇଟା ବି ଫୁଲ୍ ହେଇଗଲାଣି। ଆଉ ଏଇଟା ଫୁଲ୍ ହେଇଗଲେ ଘରକୁ ପଳେଇବା। ଓହୋ, ଭୋକ ଲାଗିଲାଣି, ମୋ ହାତ ଥରୁଛି, ଦେଖିପାରୁଥିବେ। ଆଉ ଏଇଭଳିଆ। ଆଉ ଏଇଟା ହେଉଛି ଆମ ଏରିଆ, ଆମ ଜାଗା। ଆଉ ଗଛ ସବୁ ଅଛି, ପୁରା ଭଲ ଭଲ ଗଛ ଅଛି, ଶାଳ ଗଛ ସବୁ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଗୁଟେଇବା, ଲାଷ୍ଟ ଅଛି, ତ ଗୁଟେଇକି ଏବେ ଘରକୁ ଯିବା, ଭୋକ ଲାଗିଲାଣି, କଥା ବି ବାହାରୁନି। ତ ଚାଲନ୍ତୁ। ତ ଫାଇନାଲି ଏବେ ସରିଗଲାଣି, ଆଉ ପୁରା ସଫା କରିଦେଇଛି, ଗୋଟେ ଦୁଇଟା ଅଛି। ଆଉ ଏଇଟା ବି ଫୁଲ୍ ହେଇଗଲା, ଏଇଠି ଫୁଲ୍ ହେଇଗଲା। ତ ମୁଁ ଏଇ ତଳେ ରଖିଛି, ଆଉ ବର୍ତ୍ତମାନ ଟ୍ରାଏ କରିବି ସେ ଉପରେ ଯଦି ହେବ। ତ ଚାଲନ୍ତୁ, ଜାଗା ହେଲା ତ ଭଲ କଥା, ନହେଲେ ଆଉ ଥରେ ଆସିକି ନେବା। ଆଉ ଭାଇ ହେବନି, ଯାହା ଲାଗିଲା ଗଳି ପଡ଼ୁଛି। ତ ଚାଲନ୍ତୁ, ଯେମିତି ହେଲେ ବି ଏବେ ଘରକୁ ଯିବା, ଭୋକ ଲାଗିଲାଣି।